କେଉଁ ନାରୀଙ୍କ ଶରୀରରେ ମା ଲକ୍ଷ୍ମୀ ସବୁବେଳେ ବାସ କରିଥାନ୍ତି? କେଉଁଭଳି ପୁରୁଷଙ୍କୁ ଘୃଣା କରନ୍ତି ମା ଲକ୍ଷ୍ମୀ? ମା ଲକ୍ଷ୍ମୀଙ୍କୁ ଧନ ଓ ଅର୍ଣ୍ଣର ଦେବୀ ବୋଲି ମାନାଯାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରୁଥିବା ବ୍ୟକ୍ତିଙ୍କ ପାଖରେ ସେ ସର୍ବଦା ବାସ କରିଥାନ୍ତି। କେଉଁ ମହିଳା ଓ ପୁରୁଷଙ୍କ ପାଖରେ ମା ଲକ୍ଷ୍ମୀ ସବୁବେଳେ ରହିବାକୁ ଭଲ ପାଇଥାନ୍ତି ଓ କେଉଁମାନଙ୍କୁ ଘୃଣା କରିଥାନ୍ତି, ସେ ନେଇ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଏନେଇ ବିସ୍ତୃତ ଭାବରେ ଜାଣିବା। ଘର ପରିବାରର ଉପଯୁକ୍ତ ଯତ୍ନ ନେଉଥିବା ଓ ସମସ୍ତଙ୍କ ମନ ଜାଣି କାର୍ଯ୍ୟ କରୁଥିବା ମହିଳାଙ୍କ ଘରେ ମା ଲକ୍ଷ୍ମୀ ସବୁବେଳେ ବାସ କରିଥାନ୍ତି। କିନ୍ତୁ ଆଳସ୍ୟ ପରାୟଣ, କଳି ହୁଡ଼ି ଓ ନିଜ ସ୍ୱାମୀ ଛାଡ଼ି ଅନ୍ୟ ପୁରୁଷ ସହିତ ଖରାପ ସମ୍ପର୍କ ରଖୁଥିବା ମହିଳାଙ୍କୁ ମା ଲକ୍ଷ୍ମୀ ଘୃଣା କରିଥାନ୍ତି। ସ୍ୱାମୀଙ୍କୁ ସମ୍ମାନ କରୁଥିବା, ସ୍ୱାମୀଙ୍କର ଆଦେଶ ପାଳନ କରୁଥିବା, ଘରେ କାହା ସହ ପାତର ଅନ୍ତର ନକରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ମହିଳା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି। ସେହିପରି ଅନ୍ୟର ଧନ ସମ୍ପତ୍ତି ଦେଖି ସ୍ୱାମୀଙ୍କ ସହ କଳହ କରୁନଥିବା, ନିଜ ଜିନିଷରେ ସନ୍ତୁଷ୍ଟ ରହୁଥିବା, ଅନ୍ୟ ପ୍ରତି କଠୋର ବ୍ୟବହାର ନକରି ସର୍ବଦା ମିଷ୍ଟ ବଚନ କରୁଥିବା ମହିଳାଙ୍କ ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରିଥାନ୍ତି। ମହିଳାଙ୍କ ଶାରୀରିକ ଗଠନ ମଧ୍ୟ ଏଥିରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ। ଅତି ସୁକୁମାରୀ, ଶ୍ୟାମା ବର୍ଣ୍ଣୀ, ଭ୍ରୁଲତା ସୁନ୍ଦର, ଆଖି ମୃଗ ନୟନୀ, ଓଠ ସୁନ୍ଦର, ସୁଗଭୀର, ପଦ୍ମିନୀ ଭଳି ଶରୀରାକୃତି ଥିବା ମହିଳାଙ୍କ ଉପରେ ମା ଲକ୍ଷ୍ମୀଙ୍କର ସନ୍ତୁଷ୍ଟି ରହିଥାଏ। ହେଲେ ଚରିତ୍ରହୀନ ମହିଳାଙ୍କ ପାଖ କେବେ ବି ମାଡ଼ନ୍ତି ନାହିଁ ମା ଲକ୍ଷ୍ମୀ। ରବିବାର ଆମିଷ ସେବନ କରୁନଥିବା ମହିଳାଙ୍କ ଉପରେ ମଧ୍ୟ ମା ଲକ୍ଷ୍ମୀଙ୍କର ସନ୍ତୁଷ୍ଟି ରହିଥାଏ। ମହିଳାଙ୍କ ଭଳି ପୁରୁଷମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ନୀତି ନ ମାନିଲେ ତାଙ୍କ ଜୀବନରେ କେବେ ବି ଉନ୍ନତି ହୋଇନଥାଏ। ଅନ୍ୟ ନାରୀଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିବା, ପିତା ମାତାଙ୍କୁ ଉପଯୁକ୍ତ ସମ୍ମାନ ଦେଉନଥିବା, ଭାଇ ସହ ହିଂସାବାଦ କରୁଥିବା ଏବଂ ସ୍ତ୍ରୀ ପ୍ରତି ଅତ୍ୟାଚାର କରୁଥିବା ପୁରୁଷଙ୍କ ଉପରେ ମା ଲକ୍ଷ୍ମୀ ସର୍ବଦା ରୁଷ୍ଟ ରହିଥାନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।